ହୋଇ ଶପଥ ନେଉଥିଲେ, ଆଜି ବିଧାୟକ ହୋଇ ଶପଥ ପାଠ କଲେ। ବିଧାନସଭା ଗଲେ ଆଉ ଖୁସିରେ ଖୁସିରେ ଶପଥ ନେଲେ। ପୁଣି ନୂଆ ରୂପରେ ବିରୋଧୀ ନେତା ସାଜି ଫେରିବେ ମଇଦାନକୁ। ଆଜି ବିଧାୟକ ଭାବେ ବିଧାନସଭାରେ ଶପଥ ପାଠ କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୂଆ ରୂପରେ, ନୂଆ ଢଙ୍ଗରେ ପୁଣି ସେଇ ପୁରୁଣା ଚେହେରା। ଖୁସି ଖୁସିରେ ଆସି ବିଧାନସଭାରେ ଶପଥ ପାଠ କରିଛନ୍ତି ନବୀନ ପଟ୍ଟନାୟକ। ବିଧାନସଭାରେ ହିଞ୍ଜିଳି ବିଧାୟକ ଭାବେ ଶପଥ ନେଇଛନ୍ତି ବିଜେଡି ସଭାପତି ଶ୍ରୀ ନବୀନ ପଟ୍ଟନାୟକ। ଦୀର୍ଘ 24 ବର୍ଷର ଶାସନ କାଳରେ ପୂର୍ଣ୍ଣଚ୍ଛେଦ ପଡ଼ିଥିବା ବେଳେ ଆଜି ଏକ ନୂଆ ଚେହେରା ନଜର ଆସିଛନ୍ତି ବିଜେଡି ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ସାଧାରଣ ଲୋକଙ୍କ ଭଳି ଆସି ଆଜି ବିଧାନସଭାରେ ଶପଥ ପାଠ କରିଛନ୍ତି। ତେବେ ତାଙ୍କୁ ଆଜି ଯେ କେହି ବି ଦେଖୁଛି, ସେ ଆଶ୍ଚର୍ଯ୍ୟ ହେଉଛି କି କିଛି ଦିନ ପୂର୍ବରୁ ଯିଏ ମୁଖ୍ୟମନ୍ତ୍ରୀ ପଦରେ ବିରାଜମାନ କରୁଥିଲେ, ଆଜି ସେ ସାଧାରଣ ଲୋକଙ୍କ ଭଳି ବିଧାନସଭାରେ ପହଞ୍ଚିଥିଲେ ଏବଂ ହସି ହସି ଶପଥ ପାଠ କରିଥିଲେ। ଦିନ ଥିଲା ଓଡ଼ିଶାରେ ଚାଲୁଥିଲା ତାଙ୍କର ଏକଛତ୍ରବାଦୀ ଶାସନ, ହେଲେ ଆଜି ସେ ପାଲଟି ଯାଇଛନ୍ତି ବିରୋଧୀ ଦଳ ନେତା। ତେବେ ନବୀନଙ୍କ ଶାସନକାଳ ସମାପ୍ତ ହୋଇଥିବା ବେଳେ ବିରୋଧୀ ହୋଇ କିଭଳି କରିବେ ପ୍ରହାର, ଏହି ଆଶାରେ ଅହରହ କରୁଛନ୍ତି ବୈଠକ। ବୈଠକ ବସାଇ ଆଗକୁ ଆଖି ଆଗରେ ରଖି କରୁଛନ୍ତି ପୂର୍ବ ପ୍ରସ୍ତୁତି। ତେବେ ସେ ଆଜି ବିଧାନସଭାରେ ହିଞ୍ଜିଳି ବିଧାୟକ ଭାବେ ଶପଥ ପାଠ କରିଛନ୍ତି। କାମଚଳା ବାଚସ୍ପତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଥମେ ବିଧାୟକ ଭାବେ ଶପଥ ଗ୍ରହଣ କରିଥିବା ବେଳେ ପର୍ଯ୍ୟାୟକ୍ରମେ ଅନ୍ୟ ବିଧାୟକମାନେ ଶପଥ ନେଇଥିଲେ। ତେବେ ନବୀନ ପଟ୍ଟନାୟକ ବିଧାନସଭା ପହଞ୍ଚିବା ମାତ୍ରେ ବିଜେଡିର ଅନ୍ୟ ବିଧାୟକମାନେ ତାଙ୍କୁ ପାଛୋଟି ନେଇଥିଲେ। 24 ନିର୍ବାଚନରେ ଦୁଇଟି ଆସନରୁ ଲଢ଼ିଥିଲେ ନବୀନ ପଟ୍ଟନାୟକ। ହିଞ୍ଜିଳି ବିଜୟ ହାସଲ କରିଥିବା ବେଳେ କଣ୍ଟାବାଞ୍ଜି ଆସନରୁ କିନ୍ତୁ ସେ ପରାଜିତ ହୋଇଥିଲେ। ତେବେ ରାଜ୍ୟରେ ବିଜେପି ସରକାର ଗଠନ ହେବା ପରେ ଏହା ହେଉଛି ପ୍ରଥମ ବିଧାନସଭା ଅଧିବେଶନ। ଏହି ତିନିଦିନିଆ ଅଧିବେଶନ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ତ୍ରିସ୍ତରୀୟ କଡ଼ା ସୁରକ୍ଷା ବଳୟ ଭିତରେ ରହିଛି ବିଧାନସଭା। ଗତକାଲି ପୋଲିସ ମହାନିର୍ଦ୍ଦେଶକ ଅରୁଣ ଷଡ଼ଙ୍ଗୀ ବିଧାନସଭାରେ ପହଞ୍ଚି ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଥିଲେ। ପୋଲିସ କମିଶନର ସଞ୍ଜୀବ ପଣ୍ଡା ଏବଂ ଗୁଇନ୍ଦା ନିର୍ଦ୍ଦେଶକ ସୌମେନ୍ଦ୍ର ପ୍ରିୟଦର୍ଶୀ ମଧ୍ୟ ଏହି ଯାଞ୍ଚ ସମୟରେ ଉପସ୍ଥିତ ଥିଲେ। ତେବେ ଏସବୁ ଭିତରେ ଏବେ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି ଏଭଳି ନବୀନଙ୍କ ଶାନ୍ତ ରହିବା ଏବଂ ଏହା ପଛରେ ରହିଛି କି କିଛି କାରଣ? ଭିତରେ ଭିତରେ କରୁଛନ୍ତି କି ମାଷ୍ଟର ପ୍ଲାନ୍ ପ୍ରସ୍ତୁତ? ତାହା ତ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।